ସୀତା କହିଲେ, ତମ ସହିତ ମତେ ଯଦି ନର୍କକୁ ଯିବାକୁ ପଡେ, ମୁଁ ସ୍ୱର୍ଗ ସୁଖ ଅନୁଭବ କରିବି। ତମ ବିନା ଯଦି ମତେ ସ୍ୱର୍ଗକୁ କିଏ ପଠାଏ, ମୁଁ ନର୍କ ଠାରୁ ଯନ୍ତ୍ରଣା ଅନୁଭବ କରିବି, ଇଚ୍ଛା ତମର। ରାମ କହିଲେ, ଦେଖ, ବୁଝ ନା, ତମେ ସ୍ତ୍ରୀ ଲୋକ, ମୁଁ ପୁରୁଷ ଲୋକଟେ ଯାଉଛି, ମୋର ଏକୁଟିଆ ଯାହା ହେଲେ ଫଳମୂଳ ଖାଇଦେବି, କୋଉଠି ହେଲେ ଗଛ ମୂଳ ନେଇଯିବି, କାହିଁ ସ୍ତ୍ରୀ ଲୋକଟା ଯିବ ବ୍ୟବହାର କରିବ? ଏତେ କଥା ବୁଝେଇଲା ପରେ ରାମ ସୀତା କଣ କହିଲେ ଜାଣିଛନ୍ତି? ମୁଁ ଭାବୁଛି ଆମ ସ୍ତ୍ରୀ ମାନେ କି ଆମ ଲୋକମାନେ ବର୍ତ୍ତମାନ ଯୋଉ ବର୍ତ୍ତମାନ ବୋହୂମାନେ ଆସୁଛନ୍ତି, ଏକଥା କହିପାରିବେ। କଣ କହିଲେ ଜାଣିଛନ୍ତି ନା? କହିଲେ, ତମେ ଏଇଟା ଦୁର୍ବଳ ଜାଣିଥିଲେ ମୋ ବାପା ତମକୁ ଦେଇନଥାନ୍ତେ। ମୋ ବାପା ପା ତମକୁ ଶିବଧନୁ ଭାଙ୍ଗି ଦେଇଛନ୍ତି। ଏ ଶିବଧନୁ ଯିଏ ଭାଙ୍ଗିକି ଯୋଉ ବୀର, ସେ ସ୍ତ୍ରୀଟାକୁ ନେଇକି ଯିବ ବୋଲି ଏତେ ବାହାନା କରୁଛି। ମୋ କଥାଟା ବୁଝିପାରୁଛ ତ? ମାନେ ସ୍ୱାମୀର ସେବା କରିବା, ସ୍ୱାମୀର ଦୁଃଖ ସୁଖରେ ସାଥୀ ହବା ପାଇଁ କେତେ ପ୍ରକାର ଚେଷ୍ଟା ପ୍ରଯତ୍ନ। ଆଜିକାଲି ବୋହୂମାନଙ୍କୁ ଯଦି ପଚାରିବ, ମାଲକାନଗିରି ମୋର ବଦଳି ହେଲା ନା, ତମେ ଯାଅ, ମୋ ପୁଅକୁ ନେଇ ଭଦ୍ରକରେ ଭଡା ନେଇକି ପଢଉଛି। ତା ମଲା ଗଲା, ମୋର କଣ ହେଲା ହୋ? କ୍ଷମା କରି ମୁଁ ଆପଣଙ୍କୁ ମୁଁ ଦେଖୁଛି ଭଦ୍ରକରେ ସବୁ ଭଡା ନେଇକି ଲୋକ ଅଛନ୍ତି। ସ୍ୱାମୀ କୋଉଠି? ନା ଦୁବାଇରେ। ସିଏ କୋଉଠି? ନା ବମ୍ବେରେ। ତମେ କାହିଁ ଏଠି ବସିଛ? ନା ପୁଅକୁ ଶିଶୁ ମନ୍ଦିରରେ ପଢୁଛୁ, ଆଉ ପାଠ ପଢେ ସେଠି ସ୍କୁଲ ଫୁଲ ନାହିଁ ବୋଲି। ତିନିଟା ରୋଷେଇ, ବୁଢା ବୁଢୀ ଘରେ ରୋଷେଇ କରୁଛନ୍ତି, ବୋହୂ ପୁଅକୁ ଧରି ଗୋଟେ ଜାଗା ରୋଷେଇ କରୁଛି, ପୁଅ ସେଠି ରୋଷେଇ କରି ଖାଉଛି। କେଇଟା ରୋଷେଇ? ଆମେ ଶିକ୍ଷିତ, ଆଉ କଣ କରିବୁ? କମ ସଂସ୍କାରୀ ହେଇଛୁ କି? ଏଥିରେ ବୁଝିଲୁ। ଶେଷରେ ନିଷ୍ପତ୍ତି ହେଲା ସୀତା ଯିବେ।